ଉପବାସ କଥା ହେଲେ ଦେଖିବ ଖାଲି ସମସ୍ତେ ଖାଲି ପଚରା ପଚରିବେ କ୍ୟାଲେଣ୍ଡରରେ, ଏ କ'ଣ ଖାଇବାରେ, ଏ ଖାଇବା ନେଇ କେତେ ଏତେ କଥା, ଭଜନ କଥା କାହିଁ କଥା ହଉନ? ମହାରାଜ କ'ଣ ଏକାଦଶୀରେ ଖାଇବା କହିଲ? ଅଲୱେଜ that discussion ପ୍ରସାଦ। କି 12ଟା ବେଳେ ଉପବାସ ହେବ ନା ଗୋଟେ ବେଳେ ଉପବାସ, ଖାଲି ଉପବାସକୁ ନେଇ ଗଣ୍ଡଗୋଳ। ସେ ଖାଲି ଉପବାସକୁ ନେଇ ଗଣ୍ଡଗୋଳ। ମୁଁ ଏବେ ଯାଇଥିଲି, ମୋତେ ସେ ଗୋଟେ ପଚାରିଲା ବାଲିରେ, ସେ ପିଲା ସିଏ ମହାନ ଖାଇଲା ବାଲା, ଆଉ ସିଏ ସେଇଠି ମୁଁ ଯେଉଁ ଟେମ୍ପଲ୍ ରହୁଛି ମୋତେ ସେଇଠି ପଚାରିଲେ, ଅଲଗା ଗୋଟେ ଟେମ୍ପଲ୍ ଗଲାବେଳକୁ ସେଇଠି ପଚାରିଲା, କହିଲା ମହାରାଜ ଇଏ ବହୁତ ମହାରାଜ ଆସୁଛନ୍ତି ଏକାଦଶୀରେ ସବୁ ସମସ୍ତେ ଅଲଗା ଅଲଗା ଖାଉଛନ୍ତି, କାରଣ ମୋର ପ୍ରସାଦ ଅଲଗା, ଆଉ ଆମର ଏଇଟା ଚଳିବନି। ମୁଁ କହିଲି ତୁମେ ଫାଷ୍ଟିଂ କରୁଛ ନା ଫିଷ୍ଟିଂ କରୁଛ କିରେ? ଆମ ଗୁରୁଦେବ କୁହନ୍ତି ତୁମେ ଫାଷ୍ଟିଂ କରୁନା ଫିଷ୍ଟିଂ କରୁଛ, ଏ 10-20 ପ୍ରକାର ଛଣାଛଣି କରି ଖାଉଛ, ଏଇଟା କ'ଣ ଏକାଦଶୀ କ'ଣ ଏଇଟା? ତୁମେ ଭଲ ଏ ଅନ୍ନ ଗଣ୍ଡେ ଗଣ୍ଡେ ଖାଇଲନି, ଏ ତ ଭଲ ଖାଇଲ ଏଇସବୁ। ମୁଁ କହିଲି ଏଇଟା ଆମର ଟ୍ରାଡ଼ିସନ୍ ନୁହେଁ। ବିଭିନ୍ନ ମହାରାଜ ମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ଟାଇମ୍ ପ୍ଲେସ୍ ସାର୍କମଷ୍ଟାନ୍ସ ହିସାବରେ ସମସ୍ତେ ଭିନ୍ନ ଭିନ୍ନ ବ୍ୟାକଗ୍ରାଉଣ୍ଡରେ ବଢ଼ିଛନ୍ତି, କିନ୍ତୁ ଆମ ବ୍ୟାକଗ୍ରାଉଣ୍ଡ ହେଲା ଆମେ ଓଡ଼ିଶା, ଆମର pure Gaudiya Vaishnavism background, we have to follow that because this is preaching movement. ତ ବୁଝେଇଦେଲି, ଏଇଟା ଆମ ପ୍ରଚାର ସଂସ୍ଥା, ଆମ ଓଡ଼ିଶାରେ ସବୁ ଜାଣିଛନ୍ତି ବୈଷ୍ଣବ ଏକାଦଶୀରେ କ'ଣ ଖାଇବା କ'ଣ ନ ଖାଇବ। ତେଣୁ ଆମେ ସେଠି ଏଇଠି ଆଉ ଏଣୁ ତେଣୁ ଜିନିଷ ଖାଇପାରିବୁନି, ତେଣୁ ଏଥିରେ ମୁଣ୍ଡ ଖର୍ଚ୍ଚ କରିବା କିଛି ଦରକାର ନାହିଁ। ଖାଲି ଦେଖିବ କ୍ୱେଶ୍ଚନ୍, ଖାଲି କ'ଣ ଖାଇବା କ'ଣ ନ ଖାଇବା। ଆରେ ଏଗୁଡ଼ା କାହିଁ କ୍ୱେଶ୍ଚନ୍ କରୁଛ? ନା ଫାଷ୍ଟିଂ କର, ଉପବାସ କର, ପ୍ରାର୍ଥନା କର। ଖାଇବାଟା କମିବାର ଅର୍ଥ ଫାଷ୍ଟିଂ ଅର୍ଥ remembrance. If you fast then we have to chant more, we can remember more. ଉପବାସଟା ଜୀବ ଗୋସ୍ୱାମୀ କହିଛନ୍ତି ଆମର ଉପବାସ ପ୍ରାଧାନ୍ୟ ନୁହେଁ, ହରିଭଜନଟା ପ୍ରାଧାନ୍ୟ। ଅଧିକା ଚାଣ୍ଟିଂ କରିବା, ଅଧିକା ରିମେମ୍ବରାନ୍ସ ସ୍ମରଣ କରିବା। ସେଥିପାଇଁ ଗୁରୁଦେବ ଏଇଟା କହିଥିଲେ ବୋଲି ଆମେ ସନ୍ଧ୍ୟା ପଞ୍ଚ ମାନୁଛେ।